ଭଣ୍ଡାରୀପୋଖରୀ ଥାନା ଏବଂ ଲହରା ପୋଖରୀ କ୍ରାନ୍ତି ମଇଦାନଠାରେ ଭାରତ ଛାଡ଼ ଆନ୍ଦୋଳନ ଓ ଥାନା ପୋଡ଼ିର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଯୋଗଦାନ କରିଥିଲେ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ, Additional SP, Sub Collector, SDP Trilochan Sethi, IIC Birendra Senapati ଏବଂ ବରିଷ୍ଠ ଅଧିକାରୀମାନେ ଯୋଗଦେଇ କ୍ରାନ୍ତି ମଇଦାନରେ ଥିବା ସ୍ମୃତିସ୍ତମ୍ଭ ଓ ସଂଗ୍ରାମୀମାନଙ୍କର ଥିବା ଷ୍ଟାଚ୍ୟୁରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ବୃକ୍ଷରୋପଣ କରାଯାଇ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହି ଉତ୍ସବରେ ଯୋଗ ଦେଇଥିବା ସଂଗ୍ରାମୀମାନେ 1942 ମସିହା ଅଗଷ୍ଟ 17 ତାରିଖ ଦିନ କଥା ମନେ ପକାଇ ଲୁହର କରୁଣ କାହାଣୀକୁ ବଖାଣିଥିଲେ। ସେ କଥାକୁ ଶୁଣିଲେ ଆଜି ବି ଲୋମ ଟାଙ୍କୁରି ଉଠୁଥିଲା। ଭଣ୍ଡାରୀ ପୋଖରୀର ଥାନାପୋଡ଼ି ଘଟଣା ଏବେ ବି ଇତିହାସରେ ଲିପିବଦ୍ଧ ହୋଇ ରହିଛି। ଭଣ୍ଡାରୀ ପୋଖରୀରୁ ରିପୋର୍ଟର ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।